ଅଥବା ଆମ ବେଣ୍ଟ ଭାଇକୁ ଟିକେ ଅଧିକ ଭୋଟ ଦିଅନ୍ତୁ। ଆପଣଙ୍କୁ ପ୍ରତ୍ୟେକ ଟିକେଟ ଯାହା ଆପଣ ସିନେମା ହଲ୍ ସାଙ୍ଗରେ ଉଠେଇବେ। ବଢିଆ। ଇଏ କଣ ଇଲେକ୍ସନରେ ଛିଡା ହଉଛନ୍ତି ତାହେଲେ? ନା, ଏବେଠୁ ସେ ହାତ ଯୋଡ଼ି ଛିଡା ହେଲେଣି, ଇଲେକ୍ସନରେ ଛିଡା ହେଲା ଭଳିଆ। ଦେଖନ୍ତୁ ପୋଜିସନଟା ଦେଖନ୍ତୁ ସେ। ବଢିଆ। ଏପଟେ ସିଧା ଅନାଅ କ୍ୟାମେରାକୁ। ହଁ, ବଢିଆ। ହଁ, ଏଇଟା ମୋତେ ଦେଇଦିଅନ୍ତୁ, ଭଲ ଲାଗିଲା ମୋତେ। ଆପଣ ବଢିଆ ଫଟୋ ଉଠେଇଲେ। ଆପଣ ଜଣେ ଭଲ ଫଟୋଗ୍ରାଫର। ଆପଣଙ୍କ ନାଁ କ'ଣ? ପାଇଁ ଆସିଛନ୍ତି ଫିଲ୍ମରେ? ଏତେ ଗୁଡ଼ାଏ କ୍ୟାରେକ୍ଟର ଅଛନ୍ତି।
ବାବୁସାନ।
ଆଉ ବାକି ମାନେ ତ ସବୁ ଦିଶିବେ, ବେଶୀ ବାବୁସାନଙ୍କୁ ଦେଖ।
ସେକେଣ୍ଡ ଟାଇମ୍ ପାଇଁ ଆଜି ସକାଳେ ଦେଖିଥିଲେ, ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଆଉ ଥରେ ଦେଖିବା ସେକେଣ୍ଡ ଟାଇମ୍।
ଫାଇନାଲି ପାୱାର ମୁଭି ଦେଖିବାର ଅଛି ଏବେ। ଆଜି ଆପଣ ଆସିଛନ୍ତି
କିନ୍ତୁ କଲେଜ ପିଲା ଆପଣ ବି ରହିବେ, କୁଆଡ଼େ ଯିବାନି। ନାଇଁ, ଆମେ ଆପଣଙ୍କୁ ଛାଡ଼ିବୁନି।
କେମିତି ରହୁଛି?
ସବୁ ଭଲ ଲୋକମାନେ ଏଇଠି ଏବେ ରହିବେ ଆମ ସାଙ୍ଗରେ। ସିଦ୍ଧାର୍ଥଙ୍କ ସାଙ୍ଗରେ କଥା ହଉଥିଲି, ଆପଣ ପଳେଇବେ?
ଆଚ୍ଛା।
ଏଇ ଆମେ ଟିକେ ଏମିତି କରିଦେଲୁ।
2 ମିନିଟ୍ ଖାଲି ରହିବା। ଆପଣ ଖୁସି ଅଛନ୍ତି କି ନାହାନ୍ତି କୁହନ୍ତୁ ପାୱାର ଫିଲ୍ମ ପାଇଁ?
ସେ ହେଉଛି ସେପଟେ।
ମୁଖ୍ୟମନ୍ତ୍ରୀ ନା ଆମର ବେଣ୍ଟ?
ସିଆଡ଼େ ଭୋଟ, ଇଆଡ଼େ ବି ଆମର।
କିଏ?
ତ ଫାଇନାଲି ଆମ ଟିକଟ ଭାଇ ଆସିଗଲେ, ଯିଏକି ବର୍ତ୍ତମାନ ଆମକୁ ଟିକଟ ଦେଲେ।
ଭାଇ, ଭିଡ଼ ପ୍ରବଳ। ମୋଦି ପାଇଁ ପୁରା ଭିଡ଼ ଅଲଗା ପ୍ରକାର।
ବିଜେପିର ସବୁ ଯାକ ସବୁ ଯାଇଛନ୍ତି ନାଇଁ କି ସେଠି? ଏ ଭାଇ, ମୁଁ ପାୱାର ଆସିକି ବିଜେପିର କହୁଛି। ଇଲେକ୍ସନ କଥା, ଫିଲ୍ମରେ ବି ଇଲେକ୍ସନ ହିଁ ଅଛି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଫିଲ୍ମକୁ ମଜା ନିଅନ୍ତୁ, ଇଲେକ୍ସନକୁ ମଧ୍ୟ ମଜା ନିଅନ୍ତୁ।
ଭିଡ଼ ପ୍ରବଳ।
ନାଇଁ କି?
ଫିଲ୍ମ ଭଲ ହବ ଲାଗୁଛି।
ଲାଗୁଛି ନାଇଁ, ଭଲ ତ ଅଛି। ଆଉ ପିଲାମାନେ ଯୋଉ ମର୍ଣ୍ଣିଂ ଶୋଟା ଦେଖିକିରି ପୁରା ଏକ୍ସାଇଟେଡ୍ ଅଛନ୍ତି ଫିଲ୍ମଟା ଦେଖିକିରି।
ବାବୁସାନ ସାର୍ ଭଲ, ଏଲିନା ଭଲ ନୁହନ୍ତି? ହଁ, ନା, ଏଇଟା ତ ମୁଁ ପଚାରିଲା ପରେ କହୁଛ ସେକେଣ୍ଡ ଟାଇମ୍। ଏଲିନା ଆସିଲେ ମୁଁ କହିବି ଯେ ତମର ଚାଇଲ୍ଡହୁଡ କ୍ୟାରେକ୍ଟର ବାବୁସାନଙ୍କର ସାନବେଳର।
ତ ଆସିଛୁ ପାୱାର ଦେଖିବା ପାଇଁ।
ଠିକ ଅଛି।
ପୁରା ଏଥର ବେଣ୍ଟ ବାବୁକୁ ଜିତେଇବୁ ତାହେଲେ ତ।
ତାଙ୍କ ନାଁ କଣ?
ଯାହା ଜଣା ପଡୁଛି ଆଉ।
ବାବୁ ତ ନିହାତି ଯିବେ।
No problem. ବାକି ଦି ଜଣ ଅଛନ୍ତି।
ଏମିତି ଯଦି।